କଟକ ବରମ୍ବା ସିଂହନାଥ ପୀଠରେ ମକର ମେଳାରେ ବଡ଼ ଅଘଟଣ। ଟି ବ୍ରିଜ୍ ନିକଟରେ ଦଳାଚକଟାରେ ଜଣେ ମୃତ, 20 ଗୁରୁତର। 12 ବର୍ଷର ବାଳକ ସଙ୍କଟାପନ୍ନ। ସମସ୍ତ ଗୁରୁତର ଏବଂ ଆହତ ହସ୍ପିଟାଲରେ ଭର୍ତ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କ ହୋଇଥିଲା ସମାଗମ। ପୁରୁଷ ହକି ବିଶ୍ୱକପ୍ ରାଉରକେଲାରେ ଚିଲିକୁ ହରାଇ ନ୍ୟୁଜିଲାଣ୍ଡର ବିଜୟ। 4-0 ଗୋଲରେ ମାଲେସିଆକୁ ହରାଇ ନେଦରଲାଣ୍ଡସର ବିଜୟ ଅଭିଯାନ। ଭାରତର ପ୍ରତିଶ୍ରୁତିବଦ୍ଧତାକୁ ନେଦରଲାଣ୍ଡସ ହକି କୋଚଙ୍କ ଭୁରି ଭୁରି ପ୍ରଶଂସା। କହିଲେ, ଏଠି ଦେଖିଲେ ଲାଗୁନଥିବ, ହେଲେ ଠିକ୍ ସମୟରେ ଠିକ୍ କାମ ହୋଇଯାଇଥିବ। ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପରିବାର। ନବମ ଯାଏଁ ପାଠ ପଢ଼ିଥିବା ରାଜଶ୍ରୀଙ୍କ ଇଂରାଜୀ ସୁଇସାଇଡ୍ ନୋଟ୍କୁ ନେଇ ପ୍ରଶ୍ନ କଲେ ଭଉଣୀ। ପରୀକ୍ଷା ପାଇଁ ପଠାଯିବ ମୋବାଇଲ ଫୋନ୍, ସୁଇସାଇଡ୍ ନୋଟ୍ ଓ ଭିସେରା। ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଷ୍ଟ୍ରପତିଙ୍କ ପାଦ ଛୁଇଁ ସସ୍ପେଣ୍ଡ। ରାଜସ୍ଥାନ ରୋହିତ ଜାମ୍ବୋରି ସ୍କାଉଟ୍ ଗାଇଡ୍ରେ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁ ନିଲମ୍ବିତ ହେଲେ ସିଭିଲ୍ ଇଞ୍ଜିନିୟର। ସୁରକ୍ଷା ପ୍ରୋଟୋକଲ ଭାଙ୍ଗିବାରୁ ଆକ୍ସନ। ନିରାପତ୍ତା ତ୍ରୁଟି ନେଇ ରିପୋର୍ଟ ମାଗିଥିଲା ଗୃହ ମନ୍ତ୍ରାଳୟ। ଫେବୃଆରୀରୁ ଓଡ଼ିଶାରେ ଉଷ୍ମ ହେବ ରାଜନୈତିକ ବାତାବରଣ। କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ କାର୍ଯ୍ୟକ୍ରମ। ଆସିବେ ବିଜେପିର ଅମିତ ଶାହ, ଜେପି ନଡ୍ଡା। କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା। ଆପ୍ ତୁଙ୍ଗ ନେତା ସନ୍ଦୀପ ପାଠକଙ୍କ ଓଡ଼ିଶା ଗସ୍ତ। ମାସକରେ କରୋନାରେ ଚୀନରେ ମରିଛନ୍ତି 60,000। ପ୍ରଥମ ଥର ପାଇଁ କରୋନା ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ରଖିଲେ ଚୀନ ସରକାର। ବେଜିଂ, ସାଙ୍ଘାଇ ପରେ ଗାନ୍ସୁ ପ୍ରୋଭିନ୍ସରେ ସ୍ଥିତି ସାଂଘାତିକ। ଲୁଚାଇଥିଲେ, ଏବେ ଧୀରେ ଧୀରେ ତଥ୍ୟ ଦେଉଛି ଚୀନ।